ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା। ଗ୍ୟାଙ୍ଗଷ୍ଟର ହାଇଦର କରୋନା ସଂକ୍ରମିତ ହୋଇଥିବା ଆଣ୍ଟିଜେନ୍ ଟେଷ୍ଟରୁ ଜଣାପଡ଼ିଛି। ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଏନେଇ ସ୍ପଷ୍ଟ ହୋଇଛି। ତେବେ ଗତକାଲି କୋର୍ଟ ଚାଲାଣ ପୂର୍ବରୁ ହୋଇଥିବା ଆରଟିପିସିଆର୍ ରିପୋର୍ଟ ଆସିନାହିଁ। ଏହି ରିପୋର୍ଟକୁ ଅପେକ୍ଷା କରିଛି କମିଶନରେଟ୍ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ ଏ ବିଷୟରେ ମତ ରଖିନଥିଲେ ସୁଦ୍ଧା ବର୍ତ୍ତମାନ ରିମାଣ୍ଡରେ ହାଇଦରକୁ ପୋଲିସ ନେବ ନାହିଁ ବୋଲି ଜଣାପଡ଼ିଛି। ହାଇଦରକୁ ଚୌଦ୍ୱାର ଜେଲରେ ସଙ୍ଗରୋଧରେ ରଖାଯାଇଛି। ରିପୋର୍ଟ ଆସିବା ପରେ ଏହାକୁ ଦେଖି ହାଇଦରକୁ ପୋଲିସ ରିମାଣ୍ଡରେ ଆଣିବ। ଗତ 10 ତାରିଖରେ ଏସ୍ସିବି ସର୍ଜରୀ ୱାର୍ଡରୁ ହାଇଦର ଫେରାର ହୋଇଯାଇଥିଲା। ବିଭିନ୍ନ ରାଜ୍ୟରେ ଛାନଭିନ୍ ପରେ ପୋଲିସ ଗୁରୁବାର ହାଇଦରକୁ ତେଲେଙ୍ଗାନାରୁ ସ୍ଥାନୀୟ ପୋଲିସ ସହାୟତାରେ ଗିରଫ କରିଛି। ଗତକାଲି ବିମାନ ଯୋଗେ ଭୁବନେଶ୍ୱର ଅଣାଯିବା ପରେ କଟକ ଡିସିପି ଅଫିସକୁ ହାଇଦରକୁ ନିଆଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯାଇଥିଲା।